ମୁଁ ଆଜି ନେଇ ଆସିଛି ମିଶୋ ହଲ୍। ତ ସେ ଭିତରେ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି, ସେସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଗୋଟେ ଟିକେ ଖୋଲି ଦେଇଛି, ବାଇ ଚାନ୍ସ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ନାଇଁ ନାଇଁ, ସେଇ ଜିନିଷ ଆସିଛି ନା କିଛି ତାପରେ ଅଲଗା କିଛି ଆସିଛି, କାହିଁକିନା ନହେଲେ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଆପଣ ଡେରି ନ କରିକି ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆଣିଛି। ଆଉ ମାନେ ବହୁତ କମ୍ ରେଟ୍ରେ ବହୁତ ଭଲ ଭଲ ଜିନିଷ ଆସିଛି। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ରେଟ୍ ଲେଖାଯାଇଛି ଆଉ ଗୋଟେ ଗୋଟେ ପ୍ରିପେଡ଼୍ ହେଇଛି। ତ ମୋର ରେଟ୍ ଠିକ୍ସେ ମନେ ନାହିଁ, ତ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି, ଆପଣ ଲିଙ୍କ୍ ବି ଦେଇଦେବି, ସେ ଆପଣ ଦେଖିଦେବେ କ'ଣ କେତେ କମ୍ ରେଟ୍ରେ ସବୁ ଜିନିଷ କ'ଣ କେମିତି ଆସିଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆଣିଛି, ମୁଁ ମିଶୋର ଗୋଟେ ବେଡ଼ସିଟ୍ ଆଣିଛି। ତ ସେ ବେଡ଼ସିଟ୍ଟା ଦେଖିବା, ହେଉଛି ବ୍ଲୁ କଲର୍ର ବେଡ଼ସିଟ୍ଟା। ଆଉ ଆପଣ ଜାଣିଥିବେ ଏବେ ଏଇ ଟ୍ରେଣ୍ଡ କରୁଛି, ମାନେ ଏଇ ଡିଜାଇନଟା। ତ ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ଦେଖିବା କି ବେଡ଼ସିଟ୍ଟା କେମିତି ଅଛି। ଏଇଟା ଡବଲ୍ ବେଡ଼ସିଟ୍, ତ ନର୍ମାଲି ଡବଲ୍ ବେଡ଼ସିଟ୍ ଅଛି। ଆଉ ତ ଏଇଟା ଦେଖନ୍ତୁ, ମାନେ ଏମିତି ଅଛି, ଇଲାଷ୍ଟିକ୍ ଟାଇପ୍ର ଅଛି ବେଡ଼ସିଟ୍ଟା, ଦେଖିପାରୁଥିବେ। ତ ଏଇଟା ଇଲାଷ୍ଟିକ୍ ଅଛି, ମାନେ ଆପଣ ସେ ଚାରିପାଖ ସାଇଡ଼୍ରେ ବସି ଦେଇଥିବେ ଆଉ ବେଡ଼ସିଟ୍ ବି କିଛି ଏପଟ ଏପଟ ହେବାର ନାହିଁ, କାହିଁକିନା ମୋ ଦରକାର ଛୋଟ ପିଲାଙ୍କ ପାଇଁ, ମାନେ ଏମିତି ଥିଲେ ତ କିଛି ଅସୁବିଧା ହେବନି ବେଡ଼ସିଟ୍ଟା। ତ ମୁଁ ଆପଣଙ୍କୁ ଦେଖେଇଦେବି ବେଡ଼ସିଟ୍ଟା ବେଡ଼୍ରେ କେମିତି ଲାଗୁଛି। ଯେତେବେଳେ ମୁଁ ଚେକ୍ କରିବି, ସେତେବେଳେ ଦେଖେଇଦେବି। ତ କିନ୍ତୁ ଏଇଟା ଭଲ ଲାଗୁଛି, ମାନେ କଲର୍ ବି ତାର ବହୁତ ଭଲ ଅଛି। ଆଉ ଏଇଟା ମୋର ମନେ ଅଛି, ଏଇଟା ୟାର ପ୍ରାଇସ୍ ଥିଲା 364। ୟାର ପ୍ରାଇସ୍ ଥିଲା 364। ତ 364 ଟଙ୍କା ତ ବହୁତ ବଢ଼ିଆ ଆସିଛି। ଆଉ କଟନ୍, ପିଓର କଟନ୍ ବି ଅଛି, ତ ଭଲ ବି ଲାଗୁଛି। ମାନେ ମୁଁ ଆଉ ଟିକେ ଚାହେଁ ଟିକେ ବେଶୀ ଟିକେ ଡିପ୍ କଲର୍ ଥିବ ବ୍ଲୁ କଲର୍ର, କିନ୍ତୁ ଚଳିବ। ୟାର ଭେରାଇଟି କଲର୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ୟା ସହିତ ଆସିଛି ପିଲୋ କଭର୍ ବି ଆସିଛି ଦୁଇଟା, ତ ବହୁତ ଭଲ ବି ଅଛି। ତାପରେ ନେକ୍ସଟ ଦେଖିବା, ଲେଟ୍ ନ କରିକି। ତ ନେକ୍ସଟ, ହଁ, ନେକ୍ସଟ ଥିଲା ଗୋଟେ ପାଜାମା ଥିଲା, ମାନେ ଦୁଇଟା ଥିଲା ପାଇଜାମା ଥିଲା। ଆଉ ୟାର ରେଟ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି, ରେଟ୍ ଏଇଠି ଲେଖାଯାଇନି। ତ ଇଏ ବି କମ୍ ଟଙ୍କା ଥିଲା, ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ତ ଦେଖେଇଦେବି, ଇଏ ମୋତେ ବହୁତ ଭଲ ଲାଗିଥିଲା। ପର୍ପଲ୍ କଲର୍ ଅଛି ଆଉ ତା ସହିତ ନେଭି ବ୍ଲୁର ଅଛି, ତ ବ୍ଲୁ ବ୍ଲାକ୍ ବି କହିପାରିବେ, ବ୍ଲୁ କଲର୍ ଚଳିବ। ତ ଏଇଥିରେ ଦେଖନ୍ତୁ, ଏତେ କ୍ୟୁଟ୍ କ୍ୟୁଟ୍ ବନିର ଅଛି। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆପଣ ଚାହିଁଲେ ନାଇଟ୍ ସୁଟ୍ ପିନ୍ଧିପାରିବେ, ଯେମିତି ବି ପିନ୍ଧିପାରିବେ। ତ ଏମିତି ଅଛି, ମୋତେ ବହୁତ ଭଲ ଲାଗୁଛି। ତ ଇଏ କିନ୍ତୁ କଟନ୍ ନାହିଁ, ଇଏ ଟେରିକଟ୍ ଟାଇପ୍ର ଅଛି କପଡ଼ାଟା। ତ ସେଇଟା ଫାଷ୍ଟ, ଆଉ ଇଏ ହେଉଛି ସେକେଣ୍ଡ। ତ ଇଏ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି, ପାଣ୍ଡାରେ ଅଛି। ତ ମୋତେ ବହୁତ ଭଲ ଲାଗୁଛି ଏଇ କଲର୍ଟା। ତ ଦେଖନ୍ତୁ, ପର୍ପଲ୍ କଲର୍ର, ତ ପର୍ପଲ୍ କଲର୍ର ଅଛି, ତ ବହୁତ ଭଲ ବି ଦେଖାଯାଉଛି ଆଉ ବହୁତ ଭଲ, ମାନେ ଆପଣଙ୍କୁ ସବୁ ସାଇଜ୍ର ବି ମିଳିଯିବ। ତ ଦେଖେଇଦେବି। ତ ଏଇଟା ବହୁତ ଭଲ କ୍ୱାଲିଟି ବି ଆସିଛି, ପ୍ରାଇସ୍ ଅନୁଯାୟୀ ଦେଖିଲେ ତ ଭଲ ହିଁ ଅଛି। ହଁ, ଏଇଟା ବି ମୁଁ ୱେଟ୍ କରିଥିଲି ବହୁତ ଟାଇମ୍ରୁ, କିନ୍ତୁ ଲେଟ୍ ହେଇଗଲା ଡେଲିଭରି ହେବାରେ। ଆଉ ମୁଁ ଆଗ କହିଦେଉଛି ୟାର ପ୍ରାଇସ୍ କେତେ। ଏର ଆକ୍ଚୁଆଲି ପ୍ରାଇସ୍ ହେଉଛି 304 ଅଛି, କିନ୍ତୁ ତା'ର ଡିସକାଉଣ୍ଟ ହେଇକି ତ ମୋର ଆସିଲା 277, ମାନେ 277 ଟଙ୍କାରେ। ତ ମୁଁ ଦେଖାଉଛି ଆକ୍ଚୁଆଲି କେମିତିକା ଦେଖନ୍ତୁ, ମାନେ ଇଏ ହେଉଛି ପର୍ସଟା, ମାନେ ବିଲିଭ୍ କରିବେନି, ଇଏ ହେଉଛି 277 ଟଙ୍କାରେ। ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲ ଆସିବ ବୋଲି, କାହିଁକିନା ମୁଁ ଏମିତି ମୋତେ ଆକ୍ଚୁଆଲି କଲର୍ଟା ମଷ୍ଟାର୍ଡ଼ ୟେଲୋ କଲର୍ଟା ବହୁତ ଭଲ ଲାଗିଥିଲା, ତ ସେଇଥିପାଇଁ ମୁଁ ଏ କଲର୍ଟା ପାଇଁ ମୁଁ ମଗେଇଥିଲି। ତ ଦେଖିବା କ'ଣ କେମିତି। ଆଉ ସେପ୍ ବି ଦେଖୁଛନ୍ତି ନା, ସେପ୍ ତାର କେତେ ସୁନ୍ଦର, ପୁରା ମାନେ ସଲିଡ଼୍ ବାଲା ଯେଉଁ ସେପ୍ଟା ପୁରା ସେମିତି ଅଛି। ତ ୟାର ଚେନ୍ ବାଲା ଅଛି। ତ ଦେଖିବା କି ଏତେ ଛୋଟ ଦେଖି ସେଇଟା ଟିକେ ଲାଗୁଛି ଯେ ଏତେ ଛୋଟ ତାର ଅଛି କେମିତି। ତ ଦେଖିବା ଦେଖି ତା ଭିତରଟା। ଓ, ତ ବହୁତ ସାରା ଅଛି, ଆକୁ ଆଗ ସଫା କରିଦେବା। କିନ୍ତୁ ବହୁତ ସୁନ୍ଦର ଅଛି, ସ୍ପେସ୍ ବି ତାର ବହୁତ ଭଲ ଅଛି। ବହୁତ ସାରା ଦେଇଦେଇଛନ୍ତି, ତ ପଚରା ହେଇଗଲା। ଆଉ ଫାଇନାଲି, ୱାଓ! ଓ, ଏଟାର ଲଙ୍ଗ୍ ବି ଅଛି, ଏମିତି ନାହିଁ ମୁଁ ଭାବୁଥିଲି ଛୋଟ ବାଲା ଚେନ୍ ବୋଧେ। ୱାଓ, ଦେଖନ୍ତୁ, ମାନେ ଏମିତି କ୍ୟାରି କରିପାରିବେ ଆପଣ ଏମିତି। ଆଉ ତା ସହିତ ତାକୁ ଦେଖନ୍ତୁ, ପୁରା ଲଙ୍ଗ୍ ବି କରିଦିଆଗଲା। ତ ଇଏ ତ ବହୁତ ସୁନ୍ଦର ଅଛି, ମାନେ ମୁଁ ବିଶ୍ୱାସ କରୁଛି ଏତେ କମ୍ ରେଟ୍ରେ ଏତେ ସୁନ୍ଦର। ଆଉ ଦେଖନ୍ତୁ, ବହୁତ ସ୍ପେସ୍ ବି ଅଛି ତାର, ଆଉ ମଝିରେ ଏମିତି ଚେନ୍ ବି ଅଛି, ଚେନ୍ ବାଲା ବି ଅଛି। ତ ଏମିତି ଦେଖନ୍ତୁ, ଜିପ୍ ବି ଏମିତି ଖୋଲିକି ବି ରଖିପାରିବେ। ତ ଇଏ ତ ବହୁତ ଭଲ ଅଛି, ମାନେ ରେଟ୍ ଦେଖିଲେ ତାର ନର୍ମାଲି ଏତେ କମ୍ ରେଟ୍ରେ ତ ଏତେ ସୁନ୍ଦର, ତ ମୋତେ ବହୁତ ଭଲ ଲାଗିଲା। ଇଏ ମୋତେ ଏପର୍ଯ୍ୟନ୍ତ ଦେଖିବାର ସବୁଠୁ ବେଷ୍ଟ ମୋତେ ଲାଗିଲା ଏଇଟା। ତ କେମିତି କହିବେ ଆଉ କମେଣ୍ଟ ସେକ୍ସନରେ, ମାନେ କ'ଣ ଲାଗୁଛି କେମିତି ପର୍ସଟା। ମୋତେ ତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି। ଆଉ ମୁଁ ଆଣିଲାକୁ 277 ଥିଲା, ୟାଠୁ କମ୍ ରେଟ୍ ବି ହେଇପାରେ ଯେତେବେଳେ ଡିସକାଉଣ୍ଟ ଚାଲିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ମୁଁ ଆଣିଥିଲି ଡେକୋରେସନ୍ ପାଇଁ। ତ ଇଏ ହେଉଛି, ଆପଣ ଦେଖିଥିବେ ବାସ୍ ନର୍ମାଲି ହୋମ୍ ଡେକୋରେସନ୍ର, ମାନେ ଏଗୁଡ଼ା କାନ୍ଥରେ ଏମିତି ୱାଲ୍ରେ ଲଗେଇବା ପାଇଁ। ଏହାର ଡବଲ୍ ସାଇଜ୍ ଆଣିଥିଲି, ମାନେ ଦୁଇଟା କ୍ୱାଣ୍ଟିଟି ଆଣିଛି। ଏହାର ବହୁତ ଭେରାଇଟି ଅଛି। ତ ଇଏ କିନ୍ତୁ କମ୍ ରେଟ୍ର ଥିଲା ବୋଲି ମୁଁ ସେ ଟିକେ କମ୍ ରେଟ୍ ବାଲା ଆଣିଛି। ମୁଁ ଆପଣଙ୍କୁ କହିଦେବି କେତେ ରେଟ୍ ତାର, ମୁଁ ଦେଖେଇଦେବି ଫଟୋ ସହିତ ମୁଁ ଆପଣଙ୍କୁ। ତ କିନ୍ତୁ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର, କ୍ୱାଲିଟି ବି ତାର ବହୁତ ଭଲ ଆସିଛି। ମାନେ ଦେଖନ୍ତୁ, ଡିଜାଇନ୍ ବି ବହୁତ ସୁନ୍ଦର, ଆଉ ତା ସହିତ ଏମିତି ରିଙ୍ଗ ବି ଅଛି। ତ ଏମିତି ଦୁଇଟା ଆଣିଥିଲି ମୁଁ, ଏଇଟା ଗୋଟେ। ତ ଦେଖନ୍ତୁ, ତ ମୁଁ ଏଇଗୁଡ଼ା ଦେଖିକି, ଅନଲାଇନ୍ ଦେଖିକି ମାନେ ଏମିତି ସୁନ୍ଦର ଡେକୋରେସନ୍ ହେଉଛି ବୋଲି ସେଇଥିପାଇଁ ଆଣିଥିଲି। ତ ବେଶୀ କିଛି ମୁଁ ଆଣିନି, ନର୍ମାଲ୍ ନର୍ମାଲ୍ ଜିନିଷ ଗୁଡ଼ା ଆଣିଛି। ଆଉ ତା ସହିତ ମାନେ ସେ ୱାଲ୍ରେ ସଜେଇବା ପାଇଁ, ତା ଉପରେ ପୁଣି ବୋର୍ଡ଼ ଉପରେ ଦେବା ପାଇଁ ପୁଣି ଗୋଟେ ଆଣିଥିଲି। ସିମ୍ପଲି ଆପଣ ଚାହିଁଲେ ବହୁତ କିଛି ଅଲଗା ଡେକୋରେସନ୍ ବି କରିପାରିବେ, କାରଣ ମୋର ସ୍ୱସ୍ତିକ ସେ ଭାଙ୍ଗିଦେବ, ମୁଁ ତ ସେଇ ଅନୁଯାୟୀ ଆଣିଛି ଯେଉଁ ଜିନିଷ ଭାଙ୍ଗି ପାରିବିନି। ତ ତାପରେ ଆଣିଥିଲି ଏମିତି ଆର୍ଟିଫିସିଆଲ୍। ଆପଣଙ୍କୁ ଚାହିଁଲେ, ଆପଣ ଚାହିଁଲେ ନର୍ମାଲ୍ ବି ଲଗେଇ ପାରିବେ, କିନ୍ତୁ ମୁଁ ଆର୍ଟିଫିସିଆଲ୍ ଲଗେଇଛି, କାହିଁକିନା ନହେଲେ କିଛି ଖରାପ ହେଇଯିବ ବୋଲି ସେଇଥିପାଇଁ। କାହିଁକିନା ଏଇଟା ଭାଙ୍ଗିବାର ଏତେ ଚାନ୍ସ ବି ନାହିଁ, କାହିଁକିନା ଇଏ ହେଉଛି ପ୍ଲାଷ୍ଟିକ୍ର, ତ ଏଗୁଡ଼ା ଭାଙ୍ଗିବାର ନାହିଁ। ତ ଏମିତି ନର୍ମାଲ୍ ପୁରା ରିଅଲ୍ ପରିକା ଲାଗୁଛି। ତ ଏମିତି ଦୁଇଟା, ଆଉ ଦୁଇଟା ବି ଆଣିଥିଲି। ତାର ଫୋର୍ ସେଟ୍ ଆସୁଛି, ତାର ଅଲଗା ଅଲଗା ଭେରାଇଟି ବି ଆସୁଛି। ଆପଣ ଯାହା ଅଲଗା ଅଲଗା କଲର୍ ବି ଆଣିପାରିବେ। ତ ମୁଁ ସିମ୍ପଲି ଏଇଟା ଏଇଗୁଡ଼ା ଆଣିଥିଲି। ତ ଭଲ ଲାଗୁଛି ମୋତେ। ୟା ପ୍ରାଇସ୍ ବି ମୁଁ କହିଦେବି, ମୁଁ ଭୁଲି ଯାଇଛି ତା ପ୍ରାଇସ୍ କେତେ, କିନ୍ତୁ ତ ଭଲ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇଦେବି ବି ମୁଁ ଡେକୋରେସନ୍ କଲେ କେମିତି ଦେଖାଯାଉଛି। ହଁ, ଆଉ ଗୋଟେ ଥିଲା ଏଇଟା। ଏଇଥିରେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଇଥିରେ ବୁଦ୍ଧାଙ୍କର ଅଛି, ଛୋଟ ଛୋଟ ବୁଦ୍ଧାଙ୍କର। ଆପଣ ଦେଖିଥିବେ ତାର ବହୁତ ସବୁ ପିସ୍ ଗୁଡ଼ାକରେ। ଏଇଟା ବାହାରେ ବି ମିଳିଯାଉଛି, ତ ଅନଲାଇନ୍ ବାହାରେ ସେଇ 150 200 ଭିତରେ ମିଳୁଛି। ଆକ୍ୟୁରେଟ୍ ରେଟ୍ଟା ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଇଏ ଏଠି ତ ଏମିତି ଫୋର୍ ପିସ୍ ବାଲା ଅଛି, ମୁଁ ବାହାର କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି ଅଛନ୍ତି, ବହୁତ ସୁନ୍ଦର, ମାନେ କଲର୍ ବି ବହୁତ ଭଲ ଅଛି। ମୁଁ ଆପଣ ଦେଖିଥିବେ ଏମିତି। ମୁଁ ସେଇଥିପାଇଁ ଆଣିଛି, କାହିଁକିନା ଏ ବୋର୍ଡ଼ରେ ଦେବା ପାଇଁ। ତ ସେଇ ସୋ ପିସ୍ରେ କିଛି ଅଲଗା ସୋ ପିସ୍ ବି ଆପଣ ଦେଇପାରିବେ। ତ ମୁଁ ଏଇଗୁଡ଼ା ନର୍ମାଲ୍ ଆଣିକି ଦେଇଛି। ତ ଦେଖିଥିବେ ଆପଣ କେତେ ସୁନ୍ଦର କେମିତି ଦେଖାଯାଉଛି। ମୁଁ ଯେତେବେଳେ ସଜେଇବା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ବାସ୍ ସରିଲା ନା କ'ଣ? ହଁ, ଆଉ ତା ସହିତ କ'ଣ ମୁଁ ଆଣିଛି, ଏଇଗୁଡ଼ା ଆଣିଥିଲି। ମୁଁ କହିବି ମୁଁ ବାହାର କରି ଗୋଟେ ୟୁଜ୍ ବି କରିଦେଇଛି। ତ ଏଇଗୁଡ଼ା ମୁଁ ୟାର ଅଲଗା ଟାଇପ୍ର ଗୋଟେ ଆଣିଥିଲି, ଷ୍ଟିଲ୍ ବାଲା ଥିଲା। ମାନେ ଏଇଗୁଡ଼ାକ ଆପଣ କାନ୍ଥରେ, ୱାଲ୍ରେ କିଛି ବି ହୋଲ୍ କରିବାକୁ ପଡ଼ିବନି, କାହିଁକି ମୋତେ ହୋଲ୍ ବି ଏମିତି ପସନ୍ଦ ନାହିଁ, ହୋଲ୍ କରିବା ବାରମ୍ବାର ସବୁ ଜାଗାରେ। ତ ଏଇଗୁଡ଼ା ଲଗେଇବା ପାଇଁ ଯେଉଁ ରିଙ୍ଗ ଅଛି, ତ ଏତେ କଣ୍ଟା ଲଗେଇକି ଲଗେଇବାକୁ ପଡ଼ିବ। ତ ମୁଁ ସେଥିପାଇଁ କଣ୍ଟା ନ ଆଣିକି ତ ଏଇଗୁଡ଼ା ବି ମିଳୁଛି। ବାସ୍ ୟାର ଗୋଟେ ଅଠା ଏମିତି ଅଛି, ୟାର ବାହାର କରିଦେବେ। ତ ବାହାର କରିକି ବାସ୍ କାନ୍ଥରେ ଏମିତି ଚିପକେଇ ଦେବେ। ବାସ୍ ଏମିତି କାନ୍ଥରେ ଏମିତି ଲଗେଇଦେବେ। ଏମିତି ଲଗେଇଦେଲେ ବାସ୍ ସେଇଟା ଲାଗିଯିବ। ତ ଏଇଗୁଡ଼ା ମୁଁ ଆଣିଛି। ଏଗୁଡ଼ା ବି କମ୍ ରେଟ୍ରେ ମିଳିଯାଉଥିଲା। ତ ସେଇଟା ମୁଁ ଟ୍ରାଏ କଲି ଯେ ନାଇଁ ନାଇଁ, ଏଇ କାନ୍ଥରେ ଆକ୍ଚୁଆଲି ଲାଗୁଛି କି ନାହିଁ। ମୁଁ ଦେଖିଥିଲି ଟାଇଲ୍ସ ଗୁଡ଼ାକରେ ଫିଟ୍ ହେଇଯାଉଛି, କିନ୍ତୁ କାନ୍ଥରେ ଫିଟ୍ ହେଉଛି କି ନାହିଁ ମୁଁ ଠିକ୍ସେ ଜାଣିନଥିଲି। ତ ସେଥିପାଇଁ ମୁଁ ଗୋଟେ ଟ୍ରାଏ କରିଛି, ନହେଲେ ଏକ୍ସଚେଞ୍ଜ କରିବି ବୋଲି। ଆଉ ମୁଁ ଦେଖିଲି କାନ୍ଥରେ ବି ଏଇଟା ଲାଗିଯାଉଛି, ତ ସେଥିପାଇଁ ତ ଭଲ ଲାଗୁଛି ଏଇଟା। ତ ଏମିତି ଥିଲା। ତ ମୋତେ ଫାଇନାଲି ସବୁ କହିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା। କାହିଁକିନା ମୋତେ ତ ସବୁଠୁ ବେଶୀ ପର୍ସଟା ହିଁ ଲାଗିଲା, କାହିଁକିନା ଏଇଟା ସତରେ ମାନେ ବହୁତ କମ୍ ରେଟ୍, 277। ଏତେ ଭଲ ସବୁ ପର୍ସ ତ ଆପଣଙ୍କୁ କେବେ ବି ମିଳିବନି ମୋତେ ଲାଗୁଛି। କହିବେ ତ କେମିତି ଲାଗିଲା। ତ ଆଉ ତା ସହିତ ଏମିତି ସବୁ ଆଣିଥିଲି। I Hope ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା।